ଦୁର୍ଗା ପୂଜା ମହୋତ୍ସବ, ଦଶହରା ପୂଜା ସମ୍ମାନ ଆଜି ଯେଉଁ କରାଯାଇଛି ଏଠି ଏକାମ୍ର କ୍ଷେତ୍ରରେ, ଏକାମ୍ର କ୍ଷେତ୍ରର ପ୍ରତ୍ୟେକ ଦୁର୍ଗା ମଣ୍ଡପ ଯେଉଁଠି ଅଛି, ପ୍ରତ୍ୟେକ ପୂଜା କମିଟିର ସଭାପତି ସମ୍ପାଦକକୁ ଆଜି ଡକାଯାଇଛି ଏଠିକି। ପ୍ରାୟ 45ରୁ 50 ପୂଜା କମିଟି ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଆଜି। ବଡ଼ ଖୁସିର ବିଷୟ, ଆଜି ଯାହାକୁ ନିମନ୍ତ୍ରଣ କରାଯାଇଥିଲା ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର ଉଦ୍ଦେଶ୍ୟ କିଛି ଖରାପ ଉଦ୍ଦେଶ୍ୟ ନୁହଁ। ଆମେ ସମସ୍ତେ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରିବାର, ଏକାଠି ହେବାର ଗୋଟେ ସୁଯୋଗ ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଯେଉଁମାନେ ଆମେ ବସିପାରୁନଥିଲେ, ଏକାଠି ଆଲୋଚନା କରିପାରୁନଥିଲେ, କୌଣସି କାର୍ଯ୍ୟ ଏକାମ୍ର କ୍ଷେତ୍ରରେ କୌଣସି ଯାହା ଅସୁବିଧା ହେଲା, ଆମେ ହଠାତ୍ ଥାନାକୁ ପଳାଉଥିଲେ, କେଉଁଠି ଝାମେଲା ଝଗଡ଼ା ହେଲା ଥାନାକୁ ଯାଉଥିଲେ, ଆଉ ଥାନାକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ। ଯାହା ଆମ ଏ ଅଞ୍ଚଳ ବିଷୟରେ, ଏକାମ୍ର କ୍ଷେତ୍ର ଭିତରେ ଯାହା ହେବ, ଆମର ପୂଜା କମିଟି ମାଧ୍ୟମରେ ତାକୁ ସମାଧାନ କରିବା। ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି, ସବୁ ବରିଷ୍ଠ, ବହୁତ ପୁରୁଣା କର୍ମକର୍ତ୍ତା ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଆମେ ଏ କାର୍ଯ୍ୟକ୍ରମକୁ ପ୍ରାୟ ଯେଉଁମାନେ ଆଲୋଚନା କରିକି ତାକୁ ଆରମ୍ଭ କରିଛୁ, ନିଶ୍ଚିନ୍ତ ରୂପେ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟା ଯେଉଁମାନେ ଅଛନ୍ତି, ତାଙ୍କୁ ବି ଅଶେଷ ଧନ୍ୟବାଦ। ଏ କାର୍ଯ୍ୟକୁ ନିଶ୍ଚିନ୍ତ ରୂପେ ଆଗକୁ ନେବାକୁ ଚେଷ୍ଟା କରିବେ ସେମାନେ। ଶୁଣନ୍ତୁ, ଇଏ ହେଉଛି ଦୁର୍ଗା ପୂଜା କାର୍ଯ୍ୟକ୍ରମ। ଦୁର୍ଗା ପୂଜା ମହୋତ୍ସବରେ ସଂଗଠନର ପ୍ରଶ୍ନ ଉଠୁନାହିଁ। ଆମେ ସମସ୍ତେ ଯିଏ ଯେଉଁଠି ଥିଲେ, ଆମେ ସମସ୍ତେ ଏକ, ଏକତା ହିଁ ବଳ। ଏ କାର୍ଯ୍ୟକ୍ରମ କେବଳ ଦଶହରା ଦୁର୍ଗା ପୂଜା ପାଇଁ ଯେଉଁ ମଣ୍ଡପର ସଭାପତି ସମ୍ପାଦକକୁ ନେଇକି ଅଞ୍ଚଳକୁ ଏକାଠି କରାଯାଉଛି।
ବର୍ତ୍ତମାନ ବିଧାୟକ ଆସିଲେ, ପୂର୍ବତନ ବିଧାୟକ ଉପସ୍ଥିତ ନାହାନ୍ତି।
ସେମିତି କାର୍ଯ୍ୟକ୍ରମରେ ସେମିତି କିଛି ନାହିଁ। ଯିଏ ଯେଉଁ ସମୟରେ ବିଧାୟକ, ତାଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସିଛନ୍ତି। ଏଠି ବିଭିନ୍ନତା ମଧ୍ୟରେ ଏକତା। ଏଠି ବିଭିନ୍ନ ଦଳ ଅଛନ୍ତି, କଂଗ୍ରେସ, ବିଜେପି, ବିଜେଡ଼ି, ସେମିତି କିଛି ନାହିଁ। ଆମେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରୁଛୁ ଏବଂ କାର୍ଯ୍ୟକୁ ବି ସଫଳ କରାଉଛୁ।
ଆଉ ଗୋଟେ ଦେଖିବେ, ପୂର୍ବରୁ ପଦଯାତ୍ରାରେ ମଧ୍ୟ ଆପଣ ଉପସ୍ଥିତ ନଥିଲେ। ଗୋଟେ ଥିଲା ଯେ ଆପଣ ଉପସ୍ଥିତ ନଥିଲେ, ବାକି ଅନ୍ୟ କର୍ପୋରେଟର ମାନେ ମଧ୍ୟ ଉପସ୍ଥିତ ଥିଲେ।
ଶୁଣନ୍ତୁ, ମୋର କୌଣସି କାର୍ଯ୍ୟ ଥିବ, ମୁଁ ଯାଇପାରିନଥିବି। ମୁଁ ସେ ଆବସେଣ୍ଟ ଥିଲି ସେଦିନ। ତେଣୁ ଆଉ କିଛି ଅନ୍ୟ ମାଧ୍ୟମ ସେମିତି କିଛି ନାହିଁ। କିନ୍ତୁ ଆମେ ସମସ୍ତେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ସଭାପତି ନବୀନ ପଟ୍ଟନାୟକ ସମ୍ମାନ ଦେଉଛୁ। ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଆମେ ତାଙ୍କର ଯେକୌଣସି କାର୍ଯ୍ୟକୁ ସମ୍ମାନ ଦେବୁ।
ମାନେ ଏଇ ଯୋଉ ବିଜୁ ଆପଣଙ୍କ ଦଳ ପକ୍ଷରୁ ଗୋଟେ ନୋଟିସ୍ ଜାରି ହେଇଥିଲା, ଯୋଉ କର୍ପୋରେଟରମାନଙ୍କ ସହିତ ବିଶୃଙ୍ଖଳାକୁ ନେଇକି, ସେ ନୋଟିସ୍ର କିଛି ତାରିଖ ଘୁଞ୍ଚିଲା ନା ନାହିଁ? କିଛି ଆପଣଙ୍କ ପକ୍ଷରୁ ଯୋଉ ମଗା ଯାଇଥିଲା, ତା ଉପରେ କିଛି ଆପଣ?
ଶୁଣନ୍ତୁ, ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯାହା ନିର୍ଦ୍ଦେଶ ରହିବ, ଯଦି ଆମେ ଭୁଲ କରିଥିବୁ ତାହେଲେ ନିଶ୍ଚିନ୍ତ ଆମକୁ ଶୋ କଜ୍ ମଗାଯାଇଛି। କିନ୍ତୁ ଆମ ପାଖରେ ବହୁତ ଉତ୍ତର ଅଛି, ଯେଉଁ ଉତ୍ତରରେ ଆମେ ଦୋଷୀ ନୁହଁ, ଆଉ କିଏ ଦୋଷୀ ହେଇପାରନ୍ତି। କିନ୍ତୁ ଆମେ ଯାହା ଦଳର ନିଷ୍ପତ୍ତି ହେବ, ଆମେ ତାକୁ ସମ୍ମାନ ଦେବୁ।
ନିର୍ଦ୍ଦିଷ୍ଟ ଭାବରେ ଚାରି ଜଣଙ୍କୁ କାହିଁକି ଏମିତି ନୋଟିସ୍?
ସେ କଥା ଉପରେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ବୁଝିବେ।
ପୂର୍ବରୁ ଆପଣ ବି ଦେଖେଇଥିଲେ ଯେ ସଦସ୍ୟତା ବିଜେପିର ଜଣେ ଆସିକି ସଦସ୍ୟତା ଅଭିଯାନ।
ସେଟା ଦଳ ଇନକ୍ୱାରି କରୁଛି, ବର୍ତ୍ତମାନ ଦଳ ଇନକ୍ୱାରି କରୁଛି। ନିଶ୍ଚିନ୍ତ ରୂପେ ସେ ଯାହା ବି ହେବ, ମୁଁ ତ କହିଛି, ସମସ୍ତଙ୍କୁ ଯାହା ନ୍ୟାୟ ମିଳିବା କଥା ସମସ୍ତେ ଏକ ଭାବରେ ମିଳିବା ଦରକାର।
ଆପଣଙ୍କ ଅଭିଯୋଗ ଯାହା ଆଣିଥିଲେ, ଆପଣଙ୍କ ଅଭିଯୋଗ ନଥିଲେ ଆପଣ?
ଆମ ଅଭିଯୋଗ ଶୋକଜ୍ ନୋଟିସ୍ ପରେ ମୁଁ ଜଣେଇବି କ'ଣ ଅଛି।
ଏକପକ୍ଷିଆ ନିଷ୍ପତ୍ତି ହେଲା କି ଆପଣଙ୍କ ଉପରେ?
ଶୁଣନ୍ତୁ, ମୋର ଶୋକଜ୍ ନୋଟିସ୍ ଅଛି, ଆଉ 10 ଦିନ ପରେ ଦେଲା ପରେ ତା ଦେହରେ ପୁରା ପ୍ରତିଫଳିତ ହେବ।